ଏମିତି ଘଣ୍ଟାଟେ କାଟି କୁଟି ଦିଅନ୍ତା ନା ରେ, ବିଲଟା ବି ସେ ଶୁଖି ହେଇକି।
ବର୍ଷା ଜୋରେ ହଉଛି, ପବନଟା ହଉଛି।
ପବନଟା ବେଶୀ ହେଉଛି ନା, ପବନ ନହେଲେ ତ ବର୍ଷା କମିଯିବ ଆଉ କ'ଣ। ତ ବର୍ତ୍ତମାନ ଯେଉଁ ଭଳିଆ ବର୍ଷା ହେଉଛି, ମୋତେ ଲାଗୁନି ଏବେ ଘରକୁ ଯାଇପାରିଲା ଭଳିଆ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ମୁଁ ବର୍ତ୍ତମାନ ଗୋଟେ ଦୋକାନରେ ଅଛି, ଗୋଟେ ହାର୍ଡ଼ୱେର୍ ଷ୍ଟୋରରେ ଅଛି। କହିବାକୁ ଗଲେ ବର୍ତ୍ତମାନ ତ ମୁଁ ମାଲିକ, କିନ୍ତୁ ମାଲିକ ନୁହଁ, ଗୋଟେ ସାଙ୍ଗର ଦୋକାନ ଏଇଟା। କିଛି ଏମର୍ଜେନ୍ସି କାମରେ ସେଇଟା ବାହାରକୁ ଯାଇଛି, ଏବେ ଫେରିବ। ତ ବର୍ତ୍ତମାନ ଦୋକାନଟା ବର୍ତ୍ତମାନ ମୋ ହାବୁଡ଼ରେ ଅଛି, କିନ୍ତୁ ମୋତେ କିଛି ଜଣା ନାହିଁ। ଏଇଠି ବସି ବସି ଖାଲି ଲୋକ ଯିବା ଆସିବା କରୁଛନ୍ତି, ତାଙ୍କୁ ଖାଲି ଦେଖିବା କଥା, ଗରମ ପବନ ଟିକେ ଖାଇବା କଥା, ଆଉ କ'ଣ। ତ ଏଇଟା ହେଉଛି ତା ଦୋକାନ। ଗରମରେ ଦୋକାନରେ ବସି ବେପାର କରିବା କେତେ କଷ୍ଟ ବର୍ତ୍ତମାନ ଏକ୍ସପିରିଏନ୍ସ ହେଉଛି। ଘରେ ବି ଅବଶ୍ୟ ଗରମ କରୁଛି, କିନ୍ତୁ ଦୋକାନରେ ବସିଲେ କ'ଣ ସାମ୍ନାରେ କ'ଣ ଗାଡ଼ି ମଟର ଯିବା ଆସିବା କରୁଥିବ, ଧୂଳି ଉଡ଼ୁଥିବ, ଯାହାର ଖରା ଦାସ ଡାଇରେକ୍ଟ ବାଜୁଥିବ। ଘରେ ବି ପ୍ରବଳ ଗରମ। ଶ୍ରାବଣ ମାସ ଚାଲିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବର୍ଷାର ନାଁ ଗନ୍ଧ ନାହିଁ। ଗୁଳୁମୁଳି ଟାଇପ୍ର ହେଉଛି, ମାନେ ଖରା ଜୋର ହେଉନି, କିନ୍ତୁ ହିଟ୍ଟା ଜୋର ରହୁଛି, ଯାହାଫଳରେ କି ମାନେ ହ୍ୟୁମିଡ଼ିଟି ଅଧିକ ରହିବା ଫଳରେ, ହିଟ୍ ଅଧିକ ରହିବା ଫଳରେ କ'ଣ ଦେହରୁ ବହୁତ ସ୍ୱେଟନିଂ ହେଉଛି, ଯେଉଁଟାକି ବହୁତ ଭଲ ଏବଂ ଖରାପ। ଯେତେ ସ୍ୱେଟନିଂ ହେବ ଭଲ, ବେଶୀ ସ୍ୱେଟନିଂ ହେଲେ ଖରାପ, ଦେହରୁ ଜଳୀୟ ଅଂଶ ଶୁଖିଯିବ। ତ ଆପଣମାନଙ୍କୁ ଅନୁରୋଧ, ଯଦି ବାହାରୁ କୁଆଡ଼େ ଯାଉଛନ୍ତି, ଖରା ତରାରେ ଯାଉଛନ୍ତି, ତ ସାଥିରେ ORS ପାଣି ବୋଟଲ ନେଇକି ଯାଆନ୍ତୁ ବା ଖାଲି ପାଣି ବୋଟଲ, ଥଣ୍ଡା ପାଣି ବୋଟଲ ନେଇକି ଯାଆନ୍ତୁ। ଆଉ ଗୋଟେ ଛୋଟିଆ କଥାଟେ ମୁଁ ଆପଣଙ୍କ ସହିତ ସେୟାର କରିବାର ଅଛି। ଏଠି ତ ଗାଡ଼ି ମଟର ବେଶୀ ଯିବା ଆସିବା କରୁଛି, ହର୍ନ ବାଜୁଛି, ଗାଡ଼ି ସାଉଣ୍ଡ ବେଶୀ ଆସୁଛି, ତ ଏଇ ନଏଜ୍ରେ ମୁଁ ଆପଣଙ୍କ ସେ ଜିନିଷଟା ସେୟାର କରିପାରିବିନି। ତ ଏଇଠୁ ଗଲା ପରେ ଗୋଟେ ପିସଫୁଲ୍ ଏରିଆରେ ବସିକି ମୁଁ ଛୋଟିଆ କଥାଟା ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ, ଭିଡ଼ିଓଟା ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି, ତ ବର୍ତ୍ତମାନ ଭିଡ଼ିଓଟାକୁ ଲାଇକ୍ ମାରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଭଲ ଲାଗୁଛି କମେଣ୍ଟ ଦିଅନ୍ତୁ ଏବଂ ସେୟାର କରନ୍ତୁ। ତ ଆମର ମାଲିକ ପଳେଇ ଆସିଲେ। କ'ଣ ଖାଇବା ପତ୍ର ଧରିକି ଆସିଛୁ କିରେ? କ'ଣ ଖାଇବା ପତ୍ର ଧରିକି ଆସିଛୁ? ହଁ, ଆଉ ତ ଦୋକାନ ଜଗିଲେ ଖାଇବାଟା ଧରିକି ଆସିବା କଥା ନା ନାଇଁ? ଇଏ ହେଉଛନ୍ତି ମାଲିକ, ୟାଙ୍କୁ ତ ଆପଣ ଆଗରୁ ଚିହ୍ନିଥିବେ। ଇଏ ହେଉଛନ୍ତି ଆକ୍ଚୁଆଲି ଏ ଯେଉଁ ଦୋକାନଟା ଆପଣ ଆଗରୁ ଦେଖିଲେ, ଇଏ ହେଉଛି ଦୋକାନର ମାଲିକ। ହଁ, ତ ତା ଦୋକାନରୁ ମୋର ଡ୍ୟୁଟି ସରିଲା, ବର୍ତ୍ତମାନ ଚାଲିଲି ଘର ଅଭିମୁଖେ। ପଛପଟେ ଦେଖନ୍ତୁ ମେଘ ଆସିଲାଣି, କିନ୍ତୁ ହବ କି ନ ହବ କିଛି ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲି ପ୍ରବଳ ଗରମ, ଖରା ଯେତିକି ନାହିଁ ତାଠୁ ହିଟ୍ଟା ବେଶୀ। ବର୍ତ୍ତମାନ ଦେଖନ୍ତୁ ମେଘ କେଡ଼େ ଜୋରେ ଆସିଲାଣି। ଆଉ ମେଘ ଏଡ଼େ ଜୋରେ ଆସିବାରେ ସେପର୍ଯ୍ୟନ୍ତ ଲାଭ ନାହିଁ ଯେପର୍ଯ୍ୟନ୍ତ ଜୋରରେ ଭଲ କି ନ ହେଇଛି। ଭଗବାନ କରନ୍ତୁ ଟିକେ ନାଦି ଦଉ, ପାଗଟା ଥଣ୍ଡା ହେଇଯାଉ, ଘରଟା ଥଣ୍ଡା ହେଇଯାଉ, ଆରାମସେ ଟିକେ ମଣିଷ ନିଶ୍ୱାସ ନେବ, ଶାନ୍ତିରେ ନିଶ୍ୱାସ ନେବ। କିନ୍ତୁ ବର୍ଷାଟା ହେବା ଦରକାର, କାରଣ ପବନ ହେଲେ ବର୍ଷାଟା କମିଯାଏ, ଛାଡ଼ିଯାଏ। ବର୍ଷା ବି ଟିକେ ଟିକେ ପକେଇଲାଣି, ଶୀଘ୍ର ଶୀଘ୍ର ଘରକୁ ପଳେଇବା। ବର୍ଷା ହେବା ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଆଉ ଘରକୁ ନ ପହଞ୍ଚିକି ବାଟରେ ଗୋଟେ ଜାଗାରେ ରହିଗଲି। ହଉ ପଛେ ବର୍ଷା ଜୋର କାଚି ଦିଅନ୍ତା, ଘଣ୍ଟାଟା ହେଲେ କାଚିଦେଲେ ମଜା ଆସିଯାଆନ୍ତା ଆଜିର। ଏମିତି ଘଣ୍ଟାଟେ କାଟି କୁଟି ଦିଅନ୍ତା ନା ରେ, ବିଲଟା ବି ସେ ଶୁଖି ହେଇକି।
ବର୍ଷା ଜୋରେ ହଉଛି, ପବନଟା ହଉଛି।
ପବନଟା ବେଶୀ ହେଉଛି ନା, ପବନ ନହେଲେ ତ ବର୍ଷା କମିଯିବ ଆଉ କ'ଣ। ହଁ, ଇଏ ଗୋଟେ ହେଲା ବର୍ଷା। ତ ବର୍ତ୍ତମାନ ଯେଉଁ ଭଳିଆ ବର୍ଷା ହେଉଛି, ମୋତେ ଲାଗୁନି ଏବେ ଘରକୁ ଯାଇପାରିଲା ଭଳିଆ। ତ ଦେଖାଯାଉ ବର୍ଷା ଛାଡ଼ୁ, ଯିବା। ଭୋକ ତ ଜୋର କଲାଣି, ତ ଘରକୁ ଗଲେ ଖାଇବା, ଆଉ କ'ଣ କରିବା। ଏପର୍ଯ୍ୟନ୍ତ ଏଇଠି ଯେଉଁ ଗରମଟା ହେଉଥିଲା, ଗରମ ଯେଉଁ ମଜା ବାହାରୁଥିଲା, ବର୍ତ୍ତମାନ ବର୍ଷାର ମଜା ନିଆହେବ କ'ଣ। ଆପଣ ନେଇ ବର୍ଷାର ମଜା ନିଅନ୍ତୁ ମୋ ଭିଡ଼ିଓ ମାଧ୍ୟମରେ, ଆଉ କ'ଣ।
ଯିବା ଯଦି ପୁରା ରହିଯିବା ଏକାଥରେ। ବର୍ତ୍ତମାନ ଆସି ଘରେ ପହଞ୍ଚିଯାଇଛି। ବର୍ତ୍ତମାନ ଟିକେ ପୋଛା ପୋଛି ହେଇକି ଟିକେ ଖାଇଦେବା, ତାପରେ ଆଗକୁ ବଢ଼ିବା। ତ ବର୍ଷା ଛାଡ଼ିକି ଖରା ହେଇକି ଆଉ ଥରେ ମେଘ ଆସିଲାଣି, ଦେଖନ୍ତୁ। ତ ଆଉ ଗୋଟେ ଭଲ ବର୍ଷାଟା ହେବ ବୋଲି ଆଶା କରାହେଉଛି। ଦେଖାଯାଉ କ'ଣ ହେଉଛି। ଗୋଟେ କଥା ଅଛି, ମାନବ ସେବା ହିଁ ମାଧବ ସେବା। ତ କିଛି ଦିନ ତଳେ ମୋର ଗୋଟେ ଫେସବୁକ୍ ଫ୍ରେଣ୍ଡଟା ମୋତେ ଫୋନ୍ କରିଥିଲା, କହିଲା ଯେ ଆପଣ ତ ଭିଡ଼ିଓ ବ୍ଲଗିଂ କରୁଛନ୍ତି, ଆପଣ ଭିଡ଼ିଓରେ ଗୋଟେ ରିକ୍ୱେଷ୍ଟ କଲେ ହୁଏତ ସେଇଠୁ କିଛି ଫଣ୍ଡ ରେଜ୍ ହେଇପାରେ। କ'ଣ ଫଣ୍ଡ ରେଜ୍ ହେଇପାରେ? ତ ତା'ର ଗୋଟେ ସାଙ୍ଗର ପ୍ରିମେଚୁଅର୍ ବେବିଟେ ହେଇଛି, ତ ତାକୁ ଟ୍ରିଟମେଣ୍ଟ ପାଇଁ ବହୁତ ଗୁଡ଼ିଏ ହ୍ୟୁଜ୍ ଆମାଉଣ୍ଟର ମନି ଦରକାର, ଫାଇନାନ୍ସ ଦରକାର, ପଇସା ଦରକାର। ତ ସେ ଫଣ୍ଡ ରେଜ୍ କରୁଛି, ମିଶିକି ସମସ୍ତେ ଫଣ୍ଡ ରେଜ୍ କରୁଛନ୍ତି। ତ ଆପଣମାନେ ବି ତାଙ୍କୁ ହେଲ୍ପ କରିପାରିବେ। ମୋ ସାଇଡ଼୍ ସ୍କ୍ରିନ୍ ଦେଖୁଛନ୍ତି, ତାର ଲିଙ୍କଟା ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଦୟାକରି ସେ ଡେସ୍କ୍ରିପସନ୍ ବକ୍ସରୁ ଯାଇକି ଡିଟେଲ୍ସ ପଢ଼ିକି ଡୋନେଟ୍ କରିବେ। କାହିଁ ଆଜି ଯଦି ଆପଣ ସାହାଯ୍ୟ କରୁଛନ୍ତି, ଭଗବାନ କାଲି ଆପଣଙ୍କୁ ସାହାଯ୍ୟ କରିବେ। ତ ଏଇଟା ମୋର ଗୋଟେ ଥିଲା ଛୋଟ ରିକ୍ୱେଷ୍ଟ। ଆଉ ଯେତିକି ହେଇପାରୁଛି ଆପଣ ସେତିକି ସାହାଯ୍ୟ କରନ୍ତୁ। ମୁଁ ଆପଣମାନଙ୍କୁ କାହାକୁ ବାଧ୍ୟ କରୁନି। ଯେତିକି ପାରୁଛନ୍ତି ସେତିକି କରନ୍ତୁ, କିନ୍ତୁ କରନ୍ତୁ। ହୁଏତ ଛୋଟ ପିଲାର ଜୀବନଟା ବଞ୍ଚି ଯାଇପାରେ। ଦେଖାଯାଉ କ'ଣ ହେଉଛି। ବର୍ଷା ହେଲା, ଏତିକି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦୟାକରି ହେଲ୍ପ କରିବାକୁ ଭୁଲିବେନି। ଭିଡ଼ିଓଟା ଯଦି ଭଲ ଲାଗୁଛି, ଆପଣ ତାକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏପର୍ଯ୍ୟନ୍ତ ଜୟ ଜଗନ୍ନାଥ।